ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କ ସବୁ ଭିଡ଼ିଓରେ ସେୟାର କରିଦେଇଛି। ଆପଣମାନେ ଜଲ୍ଦି ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ଭିଡ଼ିଓ ଦେଖି ନିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ନିହାତି ଭାବରେ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଏବେ ଦେଖିବା, ମୋର ଭିଡ଼ିଓଟି ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଏବେ ଯିବା ମୋର ଫାଷ୍ଟ ଭିଡ଼ିଓକୁ, ଆଗ ଦେଖିବା।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ନ୍ୟୁ ନ୍ୟୁ ଟିପ୍ସ ଆଉ ଟ୍ରିକ୍ସ ଆଣିଛି। ଆପଣମାନେ ଜଲ୍ଦି ଯାଇକି ମୋ ଭିଡ଼ିଓକୁ ଦେଖି ନିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ମୋର ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକିରି ଦେଖିଦେବା।
ଏବେ କୋବିକି ନେଇକି ବହୁତ ସୁନ୍ଦର ଟିପ୍ସଟେ ଆଣିଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ମାର୍କେଟରୁ କୋବି ଆଣୁଛନ୍ତି, କିନ୍ତୁ କୋବି ଭିତରେ ବହୁତ ପୋକ ଥାଏ। ଆପଣମାନେ କ'ଣ କରୁଛନ୍ତି, କୋବି କାଟିଲା ବେଳେ ଦୁନିଆ ପୋକ ତା ଭିତରୁ ବାହାରେ ଆଉ କିଛିଟା କୋବିରେ ପୋକ ରହିଯାଇଥାଏ। ଏବେ ଦେଖିବା ମୁଁ କେମିତି କୋବିରୁ ପୋକ କାଢ଼ିବା ପାଇଁ ନ୍ୟୁ ଟ୍ରିକ୍ସ ଆଣିଛି। ଏବେ ଦେଖିବା, ଗ୍ୟାସଟା ଅନ୍ କରିଦେବା। ଦେଖିନିଅନ୍ତୁ, ଗ୍ୟାସଟା ଅନ୍ ହେଇଗଲା। ଆପଣମାନେ କ'ଣ କରିବେ, କୋବିଟାକୁ ଏମିତି ଉପରେ ଟିକେ ଧୀରେ ଧୀରେ କିରି ଥୋଇଦେବେ। ଦେଖିନିଅନ୍ତୁ, ମୁଁ କେମିତି କୋବିଟାକୁ ଧୀରେ ଧୀରେ ଥୋଉଛି। ଯାହା ପୋକ ଥିବ ଝଡ଼ି ପଡ଼ିବ, ନହେଲେ ତା ଭିତରୁ ବାହାରି ଯିବେ, ମରିଯିବେ, ମରିଯାଇଥିବେ ଆଉ ନହେଲେ ଝଡ଼ି ପଡ଼ିବେ। ଦେଖିନିଅନ୍ତୁ, ଆପଣମାନଙ୍କୁ ଏ ଟ୍ରିକ୍ସଟା ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ। ନିଶ୍ଚିତ ଭାବରେ ଏ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖିନିଅନ୍ତୁ, ମୁଁ କେମିତି କୋବିଟାକୁ ପକେଇକିରି ଦେଖାଉଛି। କୋବିଟା ନିଶ୍ଚିତ ଭାବରେ ପୋକ ବାହାରି ପଡ଼ିବ।
ଏବେ ନେକ୍ସଟ ଟିପ୍ସକି ଯିବା, ଦେଖିବା। ଏବେ ଚାର୍ଜରକୁ ନେଇକି ଗୋଟେ ବହୁତ ସୁନ୍ଦର ଟିପ୍ସଟେ ଆଣିଛି, ଦେଖି ନିଅନ୍ତୁ। ଆପଣମାନଙ୍କର ଚାର୍ଜରଟା ଯଦି ଖରାପ ହେଇଯାଉଛି, ଆପଣମାନେ କ'ଣ କରୁଛନ୍ତି ନା ଫୋପାଡ଼ି ଦେଉଛନ୍ତି। ସେ ଚାର୍ଜରଟାକୁ ନ ଫୋପାଡ଼ି ଆପଣମାନେ ବହୁତ ସୁନ୍ଦର କାମରେ ଲଗାଇ ପାରିବେ। ଦେଖିନିଅନ୍ତୁ, ମୋ ଚାର୍ଜରଟା ତ ପୋଡ଼ିଯାଇଛି। ତାକୁ ଆପଣମାନେ ନ ଫୋପାଡ଼ିକିରି ଦେଖିନିଅନ୍ତୁ କେତେ ସୁନ୍ଦର କାମରେ ଆସୁଛି। ଦେଖିନିଅନ୍ତୁ, ଗୋଟେ ମୋବାଇଲ ଷ୍ଟାଣ୍ଡ ଟାଇପ୍ର କାମ ଦେବ। ଦେଖିନିଅନ୍ତୁ, ମୋର ଚାର୍ଜରଟା ଥୋଇଲି, ଆପଣମାନେ ଦେଖିନିଅନ୍ତୁ କେମିତି ମୋ ମୋବାଇଲ ଷ୍ଟାଣ୍ଡ ଟାଇପ୍ର କାମ ଦେଲା। ଦେଖିନିଅନ୍ତୁ, କେତେ ସୁନ୍ଦର ଟିପ୍ସଟେ ଆପଣମାନଙ୍କ ପାଇଁ ଆଣିଛି। ଦେଖିନିଅନ୍ତୁ, ଯେଉଁ ପଟକୁ ବୁଲେଇବେ ସେ ମୁଭିଂ କରିବ। ଆପଣମାନେ ଦେଖିନିଅନ୍ତୁ, ଯେଉଁ ପଟକୁ ବୁଲେଇଲେ ସେଇ ପଟକୁ ରହିପାରିବ। ଆପଣମାନେ ରୋଷେଇ ଘରେ ହେଉ, ରୁମ୍ରେ ହେଉ କି ଡ୍ରଇଂ ରୁମ୍ରେ ହେଉ କି ଡାଇନିଂ ହଲ୍ରେ ଥୋଇକିରି ଆପଣମାନେ ମୋବାଇଲ ଦେଖିପାରିବେ। ଦେଖି ନିଅନ୍ତୁ, ଆପଣମାନଙ୍କୁ ଏ ଟିପ୍ସଟା ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ। ଟିପ୍ସଟି ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିବ। ଏବେ ନେକ୍ସଟ ଟିପ୍ସକି ଯିବା। ଆପଣମାନେ ଦେଖିନିଅନ୍ତୁ, ମୁଁ ହ୍ୟାଣ୍ଡ ମିକ୍ସର ନେଇଛି। ହ୍ୟାଣ୍ଡ ମିକ୍ସରରେ ଆପଣମାନେ ଦେଖିନିଅନ୍ତୁ, ଏ ପଛପଟଟା ସବୁବେଳେ ଖସିଯାଏ, କାରଣ ପାଣି ଖାଇକିରି ସବୁବେଳେ ଖସିଯାଏ। ଆପଣମାନେ କଲାବେଳକୁ ବହୁତ ହଇରାଣ ହୁଅନ୍ତି। ଦେଖନ୍ତୁ, ଆପଣମାନଙ୍କ ପାଇଁକା ବହୁତ ବଡ଼ ଟିପ୍ସଟା ଆଣିଛି। ଦେଖିନିଅନ୍ତୁ, ଏ ଟ୍ରିକ୍ସଟା ଦେଖିଦିଅନ୍ତୁ କେମିତି କ'ଣ କରୁଛି। ଏବେ ନେବା ପଲିଥିନ୍ ଗୋଟେ। ଏବେ ପଲିଥିନ୍ ନେଇକି ଏବେ ଗୋଟେ ସାଇଡ଼ରୁ କାଟି ନେବା। ଦେଖିନିଅନ୍ତୁ, ମୁଁ ପଲିଥିନ୍ କେମିତି ନେଇକିରି କାଟି ଦେଉଛି। ଦେଖିନିଅନ୍ତୁ କେମିତି ମୁଁ କାଟିକିରି ତା ଦେହରେ ମୁଁ, ଦେଖିନିଅନ୍ତୁ, ମୁଁ କେମିତି ତିନି ଚାରି ପରସ୍ତ କରିଦେଲି। ଚାରି ପରସ୍ତ କରିକିରି ମୁଁ ଏଇଟାରେ ତା ପଛପଟରେ ମୁଁ ଏମିତି ଗୁଡ଼େଇ ଦେଲି। ଦେଖିନିଅନ୍ତୁ, ଏବେ ଗୁଡ଼େଇ ଦେଲି। ଏବେ ଯିବା ଦେଖିବା କେମିତି ମୁଁ ଗୁଡ଼େଇଲି। ଆପଣମାନେ ଦେଖି ନିଅନ୍ତୁ, ଏଇଟା କେମିତି ତା ଭିତରେ ଭର୍ତ୍ତି କରିଦେଲେ ଆଉ ଖସିବନି କି। ଏବେ ଦେଖିବା ମୁଁ କେମିତି ଜରିରେ ଭର୍ତ୍ତି କରିକିରି ତାକୁ ଗ୍ୟାସ୍ରେ ମୁଁ ତତେଇକିରି ଦେଖାଉଛି କେମିତି ସେଟ୍ ହେଇକି ରହୁଛି।
ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୁଁ ଗ୍ୟାସ୍ଟା ଲଗେଇଦେଲି। ଏବେ ଗ୍ୟାସ୍ଟାକୁ ସିମ୍ କରିଦେଲି। ଏଠି ଯେଉଁ ଜରି ପରସ୍ତଟା ଲଗେଇଛି, ଦେଖିନିଅନ୍ତୁ, ଯେଉଁ ଢିଲା ହେଇକିରି ଖସି ଯାଉଥିଲା ପଛପଟଟା, ଏବେ ଟିକିଏ ନିଆଁରେ ଟିକିଏ ଦେଖେଇଦେବା। ଏବେ ଟିକିଏ ଦେଖେଇଦେଲେ ସେ ଜରିଟା ପୁରା ମେଲ୍ଟ କରିଯିବ, ପୁରା ସେଟ୍ ହେଇକି ରହିଯିବ। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ନିଶ୍ଚିତ ଭାବରେ ଏ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିବ। ଦେଖି ନିଅନ୍ତୁ, ମୋର ସେଟ୍ ହେଇଗଲା କେମିତି। କେତେ ସୁନ୍ଦର ଟିପ୍ସଟେ ଆପଣମାନଙ୍କ ପାଇଁ ଆଣିଦେଇଛି।
ଏବେ ନେକ୍ସଟ ଟିପ୍ସକି ଯିବା। ଶାଢ଼ୀକି ନେଇକିରି ବହୁତ ସୁନ୍ଦର ଟିପ୍ସଟେ ଆଣିଛି, ଦେଖିନିଅନ୍ତୁ। ଆପଣମାନେ ଶାଢ଼ୀ ପିନ୍ଧୁଛନ୍ତି, ଶାଢ଼ୀର ଯେତେବେଳେ ବର୍ଡ଼ର ବାଲା, ଚଉଡ଼ା ବାଲା ଶାଢ଼ୀ, ମୋଟା ଧଡ଼ି ବାଲା ଶାଢ଼ୀ ପିନ୍ଧୁଛନ୍ତି, ତା ଦେହରେ ସେଫ୍ଟି ପିନ୍ ଟୋଟାଲି ପଶେନି। ଆପଣମାନେ ଦେଖିନିଅନ୍ତୁ, ଶାଢ଼ୀ ସାଙ୍ଗରେ ବ୍ଲାଉଜ୍ ମିଶେଇକି ଯେଉଁ ପ୍ଲିଟ୍ ଦେଇକିରି ପିନ୍ଧନ୍ତି, ଟୋଟାଲି ସେଫ୍ଟି ପିନ୍ ପଶେନି। ଆପଣମାନେ ଦେଖିନିଅନ୍ତୁ, ମୁଁ ଏଠି ସେଫ୍ଟି ପିନ୍ ନେଇଛି, ଟୋଟାଲି ପଶୁନି। ଆପଣମାନେ ଦେଖିନିଅନ୍ତୁ, ଗୋଟେ ସାବୁନ ନେଇଛି। ସାବୁନଟାକୁ ଫ୍ରେଣ୍ଡସ୍, ଆପଣମାନେ ଏମିତି କେଞ୍ଚିକିରି ଥରେ ଦୁଇଥର ଏମିତି କେଞ୍ଚିକିରି ବାହାର କରିବେ। ଦେଖିନିଅନ୍ତୁ କେମିତି ମୁଁ କେଞ୍ଚିକିରି ବାହାର କରୁଛି ଫୋଡ଼ିକିରି। ଏମିତି ଦୁଇ ତିନି ଥର କଲା ପରେ ଆପଣମାନେ କ'ଣ କରିବେ, ଦେଖିନିଅନ୍ତୁ। ଏମିତି ଯୋଡ଼େ ତିନିଟା ଥାକ ନେଇଛି। ଦେଖିନିଅନ୍ତୁ, ସେଫ୍ଟି ପିନ୍ ପଶୁନଥିଲା। ଦେଖନ୍ତୁ, ମୁଁ କେମିତି ଚାରିଟା ଥାକ ନେଇଛି। ଏଠି ଗୋଟେ, ଯୋଡ଼େ, ତିନିଟା, ଚାରିଟା ଥାକ ନେଇଛି। ଦେଖନ୍ତୁ କେମିତି ପ୍ଲିଟ୍ ମାରି ହେଉନଥିଲା। ଦେଖନ୍ତୁ କେତେ ସୁନ୍ଦର ଆରାମସେ ପ୍ଲିଟ୍ ମାରିକିରି ଆପଣମାନେ ବ୍ଲାଉଜ୍ ସହ ସେଫ୍ଟି ପିନ୍ ପୂରେଇ ପାରିବେ। ଦେଖିନିଅନ୍ତୁ କେମିତି ସେଫ୍ଟି ପିନ୍ ପଶିଲା। ଚାରିଟା ଥାକ ପୂରେଇଛି, ସେଫ୍ଟି ପିନ୍ ଆରାମସେ ପଶିଗଲା। ଦେଖିନିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଟିପ୍ସଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିବ। ଏବେ ନେକ୍ସଟ ଟିପ୍ସକି ଯିବା, ଦେଖିବା ଏବେ କଟରକୁ ନେଇକି। ଆପଣମାନେ ଏଇ ଗ୍ରେଟର ଗୁଡ଼ାକ ଆପଣମାନେ କଟାକଟି କରିବା ପାଇଁକା ରଖିଥାନ୍ତି। କୋବି ହେଉ, ଆଳୁ ଚିପ୍ସ ହେଉ, ଅଦା କୋରେଇ ଦିଅନ୍ତି। ଏଇ ଧାର ଗୁଡ଼ାକ ମାନେ ଧାର ନଥାଏ, କାଟି କାଟିକି ତା'ର ଧାରଟା କମିଯାଇଥାଏ। ଆପଣମାନେ କ'ଣ କରନ୍ତି, ଏଗୁଡ଼ା ସବୁ ଫୋପାଡ଼ି ଦିଅନ୍ତି। ଏବେ ନ ଫୋପାଡ଼ିକିରି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଟ୍ରିକ୍ସଟା ଆଣିଛି, ଦେଖିନିଅନ୍ତୁ। କପ୍ ଗୋଟେ ନେଇଛି। ଆପଣମାନେ ଦେଖିନିଅନ୍ତୁ, ଏ କଟରର, ଏଇ ଗ୍ରେଟରର ଆମେ ଧାର ନାହିଁ। ଆପଣମାନେ ଦେଖିନିଅନ୍ତୁ କେମିତି ଧାର କରିବା। ଏଇ କପ୍ଟେ ନେବା, ଦେଖିନିଅନ୍ତୁ, କପ୍ର ପଛପଟେ ଆମେ ଏମିତି ଏମିତି ସବୁବେଳେ ଇଏ କରିବା, ଘଷିବା। ଦେଖିନିଅନ୍ତୁ କେମିତି ମୁଁ ଘଷୁଛି ଏଇଠି। ଏମିତି ଘଷିବା ଦ୍ୱାରା ମୋର ଏଇଟା ଧାର ହେଇଯିବ। ସାଙ୍ଗେ ସାଙ୍ଗେ ଅଦା ହେଉ କି ଆଳୁ ହେଉ, ଯାହା ବି ଚାହୁଁଛନ୍ତି କାଟନ୍ତି, ସାଙ୍ଗେ ସାଙ୍ଗେ କଟିଯିବ। ଦେଖିନିଅନ୍ତୁ, ଏଇ ଟାଇପ୍ର କାଟିବେ। ଆଉ ଏଇଟା ହେଉଛି ସେମିତି ଧାର କମିଯାଇଛି। ଏଇଟା ଯଦି କୋବି କାଟି ହେଉନି କି ଆପଣ ଆଳୁ ଚିପ୍ସ କାଟି ପାରୁନାହାନ୍ତି, ଫୋପାଡ଼ି ଦେଉଛନ୍ତି, ସେଇଟା ନ ଫୋପାଡ଼ିକି ଏଇ କପ୍ରେ ପୁଣି ଆପଣମାନେ ଏମିତି ଧାର କରିବେ। ଦେଖିନିଅନ୍ତୁ, ବହୁତ ସୁନ୍ଦର କରି ଧାର ହେଇଯିବ, ଏଇଟା ଆରାମସେ କାଟି ହେଇଯିବ। ଏଇ ଟିପ୍ସଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଏଇ ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିବ।